ନବୀନ ନିବାସରୁ ଆସିଲା ଡାକରା, ଭିଡ଼ ଲଗାଇଲେଣି ନେତା। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ତମାମ ସଦସ୍ୟ ତଥା ସଭାପତି ସଭାନେତ୍ରୀଙ୍କୁ ନବୀନ ନିବାସରୁ ଆସିଛି ଡାକରା ଏବଂ ନବୀନଙ୍କ ଡାକରା ପାଇବା ପରେ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଲଗାଇଛନ୍ତି ନେତାମାନେ। ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମଧ୍ୟ ପହଞ୍ଚିଛନ୍ତି ନବୀନ ନିବାସରେ। ଏହା ବ୍ୟତୀତ ଅନ୍ୟ ଯେଉଁ ସଦସ୍ୟମାନଙ୍କର ନାଁ ଘୋଷଣା କରାଯାଇଥିଲା ସେହି ଅନୁଯାୟୀ ଦେବୀରଞ୍ଜନ ତ୍ରିପାଠୀ, ବ୍ୟୋମକେଶ ରାୟ, ଦେବାଶିଷ ଆଚାର୍ଯ୍ୟ, ସୁଭାଶିଷ ଖୁଣ୍ଟିଆ ଇଏ ତମାମ ନେତା ଉପସ୍ଥିତ ରହିଥିବାର ସୂଚନା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ମାତ୍ର 2 ଦିନ ପୂର୍ବରୁ ବିଜୁ ଜନତା ଦଳ ପକ୍ଷରୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତି ତଥା ଅନ୍ୟାନ୍ୟ ସଦସ୍ୟଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଆଜି ଦିନର ଘଟଣାକୁ ଯଦି ଦେଖିବାକୁ ଯିବା, କିଛି ସମୟ ପୂର୍ବରୁ ଇଏ ଖବର ରୋଚକ ସାଜିଥିଲା, ଯେତେବେଳେ ଇଏ ଖବର ସାମ୍ନାକୁ ଆସିଥିଲା ଯେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଭାପତିଙ୍କ ନାଁ ଘୋଷଣା ହେବା ପରେ ଏକ ପ୍ରକାର ଗୋଷ୍ଠୀ କନ୍ଦଳ ପୁଣି ଥରେ ସାମ୍ନାକୁ ଆସୁଛି। ଗୋଷ୍ଠୀ କନ୍ଦଳ ଜୋରଦାର ହୋଇଛି ଆଉ ଏଥର କନ୍ଦଳର କାରକ ହେଉଛନ୍ତି ଯୁବ ନେତାମାନେ, ଛାତ୍ର ନେତାମାନେ। ମୁଖ୍ୟତଃ ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଭାବେ ଯେଉଁ ଇପ୍ସିତାଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଛାତ୍ର ନେତା ଏବଂ ନେତ୍ରୀମାନେ। ଇଏ ଖବର ସାମ୍ନାକୁ ଆସିଥିଲା ଏବଂ ୟାକୁ ନେଇ ଯେତେବେଳେ ଆଲୋଚନା ଜୋର ଧରିଥିଲା, ତାରି ଭିତରେ ଇଏ ଖବର ସାମ୍ନାକୁ ଆସୁଛି ଯେ ନବୀନ ନିବାସରୁ ଆସିଛି ଡାକରା, ଏକ ମାନସ ମନ୍ଥନ ହେବ, ଏକ ଜୋରଦାର ଗୋଲ ଟେବୁଲ ବୈଠକ ହେବ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଥିପାଇଁ ନବୀନ ନିବାସରେ ଭିଡ଼ ଲଗାଇଛନ୍ତି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ନେତାମାନେ। ଯାହା ସୂଚନା ରହିଛି, ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ପହଞ୍ଚିଛନ୍ତି। ତାଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ସଦସ୍ୟ ରହିଛନ୍ତି, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଡକ୍ଟର ବ୍ୟୋମକେଶ ରାୟ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସମେତ ଦେବାଶିଷ ଆଚାର୍ଯ୍ୟ, ଇଏ ତମାମ ନେତାମାନେ ଯେଉଁମାନେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ସଦସ୍ୟ ଭାବେ ମଧ୍ୟ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, ଏମାନେ ପହଞ୍ଚିଛନ୍ତି। ଏବଂ ଯେଉଁ ଅସନ୍ତୋଷର କଥା ସାମ୍ନାକୁ ଆସୁଥିଲା, ଯେଉଁ ଗୋଷ୍ଠୀ କନ୍ଦଳର କଥା ସାମ୍ନାକୁ ଆସୁଥିଲା, ହୁଏତ ତାକୁ ନେଇ ହିଁ ଆଲୋଚନା ହୋଇପାରେ ଏବଂ କିଭଳି ଭାବେ ଏ ସ୍ଥିତିରେ ଦଳକୁ ସଜାଡ଼ା ଯାଇପାରିବ, ହୁଏତ ସେ ନେଇ ମାନସ ମନ୍ଥନ ହେବ, ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ନବୀନଙ୍କ ଡାକରା ପାଇବା ପରେ ବର୍ତ୍ତମାନ ନବୀନ ନିବାସରେ ଭିଡ଼ ଲଗାଇଛନ୍ତି ଦଳର ନେତା ନେତ୍ରୀ ଆଉ କର୍ମୀମାନେ। ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।